ପ୍ରିୟ ଭାଇ ଓ ଭଉଣୀମାନେ, କିଛି ଦିନ ହେଲା ମୁଁ ଅନେକ ସ୍ଥାନରୁ କଳାହାଣ୍ଡିର ଏବଂ ନର୍ଲା ଏରିଆ, କର୍ଲାମୁଣ୍ଡା ଏରିଆ, ରାମପୁର ବିଭିନ୍ନ ସ୍ଥାନରୁ, କେସିଙ୍ଗା ଏରିଆରୁ ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ଆତଙ୍କ, ଚୋରି ଡକାୟତିକୁ ନେଇକରି, ତା ସାଙ୍ଗରେ ଡ୍ରୋନ୍ ଯେଉଁ ରାତିରେ ବୁଲୁଛି ତାକୁ ନେଇକରି ଯେଉଁ ଥିଲା, ସେ ବିଷୟରେ ମୁଁ ଡିଜି, ଡିଆଇଜି ଏବଂ ଏସ୍ପିଙ୍କ ସାଙ୍ଗରେ, କଳାହାଣ୍ଡି ଏସ୍ପିଙ୍କ ସାଙ୍ଗରେ ବାରମ୍ବାର ସମ୍ପର୍କ ରଖୁଥିଲି। ଆପଣମାନଙ୍କଠୁ ଶୁଣିଲା ପରେ ଏବଂ ବିଭିନ୍ନ ଥାନାକୁ ଜଣାଯାଉଥିଲା। ମୁଁ ଧନ୍ୟବାଦ ଜଣେଇବି ଆମ ପୋଲିସ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଗତକାଲି ସମସ୍ତ କଥାକୁ କ୍ଲିୟର କଲେ, ବୁଝିକରି ମୋତେ ଖବର ଦେଲେ ଯେ ଏଇଟା ସିଭିଲ ଏଭିଏସନ ଡିପାର୍ଟମେଣ୍ଟ ଜରିଆରେ ଜଣେ ପ୍ରାଇଭେଟ ଲୋକ, ଲାଇସେନ୍ସ ପାଇଥିବା ଲୋକ ଇଏ ଡ୍ରୋନ୍ ବୁଲଉଛନ୍ତି। କିନ୍ତୁ ତାକୁ ମଧ୍ୟ ଡକାଯାଇକରି ତାର ସମସ୍ତ ଲାଇସେନ୍ସ ଚେକ୍ କରାଗଲା। ସେଥିରେ କିଛି ସେ ବେନିୟମ କାର୍ଯ୍ୟ ହେଇଛି। ସେ ଜଣେଇବା ଦରକାର 24 ଘଣ୍ଟା ଆଗରୁ ଯେ କୋଉ ଅଞ୍ଚଳରେ, ସେଇ ପୋଲିସ ଷ୍ଟେସନ ଏବଂ ବ୍ଲକକୁ ଜଣାଇବା କଥା ଅଧିକାରୀମାନଙ୍କୁ ଯେ ସେ ଏଇଠି ଆଜି ତାଙ୍କର ହୋଭରିଂ ହେବ। ସେ ଦୃଷ୍ଟିରୁ ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଦିନବେଳେ ତାକୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସେଇଥିପାଇଁ ଇଏ ବିଷୟକୁ ନେଇକରି ଆପଣମାନେ ଆଉ ଆତଙ୍କିତ ନ ହେବା ପାଇଁ ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।